ନିରଞ୍ଜନ ଖିଲାର, ଢେଙ୍କାନାଳ ଜିଲ୍ଲା ଖଣ୍ଡାଳ ଗ୍ରାମରୁ ଆସିଛି।
ନିରଞ୍ଜନ ବାବୁ ନାଇଁ, ଆପଣ ସିନା ଢେଙ୍କାନାଳ ସାମ୍ନା କରନାହାନ୍ତି, ଆପଣ ଢେଙ୍କାନାଳରେ ରୁହନ୍ତି?
ମୁଁ ହଁ ଆଜ୍ଞା, ଢେଙ୍କାନାଳରୁ ଘରଟା ହେଉଛି ଲାଷ୍ଟ ସୀମାନ୍ତରେ।
ହଉ, ଆଜି କେମିତି ପୁରୀ ଆଡ଼େ କ'ଣ ପରିବାର ଧରିକି ଟିକେ ଦର୍ଶନ କରିବା?
ପରିବାରର ଆଜ୍ଞା ବହୁତ ଆଶା ଥିଲା। ଆସିବା ପୂର୍ବରୁ 2 ମାସ ପୂର୍ବରୁ ଆସିଥିଲି, ଝିଅ ଆସିଥିଲେ ଆଉ ମୋର ଧର୍ମପତ୍ନୀ ଆସିଥିଲେ। ମୁଁ ଆଶା ରଖିଥିଲି ମହାପ୍ରଭୁଙ୍କୁ ଟିକେ ବାନା ଚଢ଼େଇବି ବୋଲି, ଯାହାକି ମୁଁ ପ୍ରଥମ ଥର ଆସିଥିଲି। କିଛି ମୋର ପ୍ରଭୁଙ୍କ ଠାରେ କିଛି ଊଣା ରହିଗଲା, ଯାହାକି ମୁଁ ପ୍ରଭୁଙ୍କୁ ଠିକ୍ରେ ବାନା ଚଢ଼େଇ ପାରିଲିନି। ଦ୍ୱିତୀୟ ଥର ଆସିବା ସତ୍ତ୍ୱେ ମୋ ଧର୍ମପତ୍ନୀ ଆଉ ମୋ ଛୋଟ ଝିଅ ଆସିବା, ମୁଁ ବହୁତ ଖୁସି ଆଉ ଉତ୍ସାହିତ ହେଇ ରହିଥିଲି। ମୁଁ କେବେ ବି ଆଶା ରଖିନଥିଲି ଯେ ମୋର ବାନା ମହାପ୍ରଭୁଙ୍କର ପତିତପାବନ ବାନା, ବଡ଼ ଠାକୁରଙ୍କର ବଡ଼ ଦେଉଳ ଯେଉଁ ପତିତପାବନ ନୀଳଚକ୍ର ଲାଗିବ ବୋଲି କେବେ ମୁଁ ଆଶା ରଖିନଥିଲି। ମୁଁ ଖୁସିରେ ଆଉ ନିଜକୁ ରଖିପାରିଲିନି।
ଯେତେବେଳେ ପତାକା କଥା କହୁଛନ୍ତି, ଏଇ ଯେଉଁ ଆସିଛନ୍ତି ପତାକା ବାନ୍ଧିବାକୁ?
ନାଇଁ, ମୁଁ 2 ମାସ ପୂର୍ବରୁ ଆଜ୍ଞା ବାନ୍ଧିଥିଲି, 2 ମାସ ପୂର୍ବରୁ ବାନ୍ଧିଥିଲି ବାନା। ମୁଁ କେବେ
ପତାକା କାହିଁ, କ'ଣ ପାଇଁ ମାନସିକ
ମାନସିକ କରିଥିଲି ମୋ ଝିଅ ଟିକେ ମହାପ୍ରଭୁ ଟିକେ ଭଲ ସଂସ୍କାର ଦିଅନ୍ତୁ, ଭଲ ମଣିଷ ଟିକେ କରନ୍ତୁ, ଆଉ କିଛି ଆଶା ରଖିନଥିଲି। ଆଉ ସପରିବାରକୁ ସୁଖ ଶାନ୍ତି ଦେଉ, ବିଶ୍ୱର ଶାନ୍ତି କରୁ, ସେଇଥିପାଇଁ ମୋ ବାନା ଟିକେ ବାନ୍ଧିଥିଲି।
ପିଲାଟି ଭଲ ମଣିଷ ହଉ ବୋଲି ଆପଣ ବାନା ବାନ୍ଧିଥିଲେ। କିଏ କେତେ ପ୍ରକାର ରୋଗ ବୈରାଗ ଚାକିରି ପାଇଁ ବାନା ବାନ୍ଧୁଛନ୍ତି, ଆପଣ ତା ନ କରି
ସେ ଆଶା ମୁଁ ରଖିନଥିଲି ମୋ ଜୀବନରେ। ମୁଁ କେବେ ଆଶା ରଖିନି ବି ରଖିବିନି। ମୁଁ ଚାହିଁବି ଏତିକି ଯେ ମହାପ୍ରଭୁ ସପରିବାରକୁ ଖୁସିରେ ରଖନ୍ତୁ, ମୋ ପିଲାକୁ ଭଲ ମଣିଷଟିଏ କରନ୍ତୁ, ଭଲ ସଂସ୍କାର ଦିଅନ୍ତୁ ଆଉ ବିଶ୍ୱର ଶାନ୍ତି ରଖନ୍ତୁ।
ପ୍ରକୃତରେ ଇଏ ମାଗୁଣି ପ୍ରଭୁଙ୍କ ପାଖରେ ମୁଁ ଭାବୁଛି ସେଇ ଈଶ୍ୱର ବିଶ୍ୱାସୀ ଲୋକ ହିଁ ମାଗନ୍ତି। କିଏ ଧନ ରତ୍ନ ଦରକାର ନାହିଁ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ। ଆପଣ ଭଲ ମଣିଷଟି ମୋ ପିଲାକୁ କରିଦିଅ, ଏ ଭାବନା କାହିଁକି ମନ ଭିତରେ ଆପଣଙ୍କର ଆସିଲା?
ମୁଁ ଛୋଟବେଳୁ ଯେତେବେଳେ ମୋ ମା ମୋତେ ଶିଖେଇଛନ୍ତି, ବାପା ଶିଖେଇଛନ୍ତି, ମୁଁ ସେତେବେଳୁ ମୁଁ ଠାକୁର ମୋର ସବୁକିଛି, ଠାକୁର ମୋ ସଖା, ମୋ ବନ୍ଧୁ। ମୋର ଠାକୁର ବିନା ମୁଁ ବଞ୍ଚିପାରିବିନି। ରାତିରେ ମୋର ପ୍ରତି ଦୈନନ୍ଦିନ ଆମର ରାତି 4ଟାରୁ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ରାତି 11ଟା ପର୍ଯ୍ୟନ୍ତ ଆମର ଲାଗେ। ଆଉ ଯାହାକି ମୁଁ ପ୍ରତି ମୁହୂର୍ତ୍ତରେ ହିଁ ଠାକୁର ବିନା ମୁଁ ବଞ୍ଚିପାରେନି। ମୋର କର୍ମକ୍ଷେତ୍ରକୁ ଗଲେ ମୁଁ ଠାକୁରଙ୍କୁ ଦର୍ଶନ କରିଯାଏ, କର୍ମକ୍ଷେତ୍ରରୁ ଆସିଲେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ଭଲ ପାଏ।
ହୃଦୟ ଭିତରେ ପ୍ରଭୁଙ୍କୁ ରଖି ସବୁକିଛି କରନ୍ତି, କର୍ମଠାରୁ ଆରମ୍ଭ କରି ଯୁଆଡ଼େ ଯାଆନ୍ତି ଯାତ୍ରା ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କୁ ଆପଣ ରଖନ୍ତି, ବିଶ୍ୱାସ ରହିଛି ବୋଲି। ସେମିତି ତା ଭିତରେ ଗୋଟେ ଦିନର ଘଟଣା କିଛି କହିଲେ, ବିପଦ କେମିତି ଥିବ?
ବିପଦ ଆଜ୍ଞା, ମୁଁ ପ୍ରାୟତଃ ବର୍ଷେ ପୂର୍ବରୁ ମୁଁ ମୋ ପରିବାର, ମୋ ଝିଅ, ମୋ ଧର୍ମପତ୍ନୀ, ଆମେ ଯେଉଁ ରେଷ୍ଟ ନେଲା ସମୟରେ ମୁଁ ଟିକେ ଉଠିକିନି ମୁହଁକୁ ଫ୍ରେଶ୍ କରିକିନି ଟିକେ ଖାଇବା ପାଇଁ ଭୋକ ଲାଗିଲା। ଖାଇବା ପୂର୍ବରୁ ମୁଁ ଖାଉଛି, ବେଡ଼୍ରେ ବସିକରି ଖାଉଛି, ତାପରେ ମୁଁ ଗୋଡ଼ଟା ହଲାଉଛି, ସେ ନାଗସାପ କେତେବେଳେ ପଶିଛି ମୁଁ ଜାଣିନି। ସେ ଯେତେବେଳେ ମୁଣ୍ଡକୁ ବାହାର କରିଛି, ମୁଁ ହଠାତ୍ ନଜର ପଡ଼ିଗଲା ସାପ ଉପରେ। ମୁଁ କହିଲି କ'ଣ ସାପଟା କି? ତାପରେ ଯେତେବେଳେ ଦେଖିଦେଲି ସେ ନାଗସାପ, ସେତେବେଳେ ମୁଁ ସାପକୁ ଟିକେ ଆଜ୍ଞା ବହୁତ ଭୟଭୀତ ହୁଏ। ଯେତେବେଳେ ଛୁଆ ଶୋଇଛି, ମୋର ଧର୍ମପତ୍ନୀ ଶୋଇଛନ୍ତି, ତାପରେ ମୁଁ ସେତେବେଳେ କିଛି ଉପାୟ ନ ପାଇକିରି ମୁଁ ମୋର ସପରିବାରକୁ ଡାକିଲି। ଡାକିଲା ପରେ ବି ସାପ ସେ ମୁଁ କହେ, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଲାଇଟ୍କି ଅଫ୍ କରିଦେଇଥିଲି। ଅନ୍ କରିକିନି ମୁଁ କହିଲି, ମହାପ୍ରଭୁ ତୁମେ ଯଦି ଅଛ, ଏ ପ୍ରଭୁ, ଏ ସାପ ଯେମିତି ସେମିତି ବେଳ। କିନ୍ତୁ ମୁଁ ପ୍ରଭୁଙ୍କୁ ଯେତେବେଳେ ଡାକିଲି, ମୁଁ ଭାବିଲି ଏ ହେଉଛି ଗୋଟେ ଢଣ୍ଡ ସାପଟା, କିନ୍ତୁ ସେ ନାଗ ସାପ ବୋଲି ମୁଁ କେବେ ବି ଆଶା ରଖିନଥିଲି। ଯେତେବେଳେ ସେ ବାହାରକୁ ବାହାରିକି ଆସିଲା, ଆରାମରେ ଆସିଲା, ଯେତେବେଳେ ବାହାରକୁ ଆସିଲା ଦେଖିଲା ସେ ଫଣାଟେକିଲା। ମୁଁ ସେଇଠି ପ୍ରଭୁଙ୍କୁ ଜାଣିଲି, ଏ ପ୍ରଭୁ ତୁମେ ହିଁ ଆସିଛ, ତୁମେ ହିଁ ପଳେଇ ଯାଅ। ସେ କିନ୍ତୁ ସାପ ବହୁତ ଆରାମରେ ଗଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଯାହା ହଉ, ମୁଁ ଆଶା ରଖିଥିଲି, ପରିବାର ସମସ୍ତେ ଗୋଟେ ମନ ଦୁଃଖିତ ହେଲେ। ମୁଁ କହିଲି କେବେ ବି ହେବ ନା, ଆମର ଯଦି ମହାବାହୁ ଅଛନ୍ତି ପାଖରେ, ସେ ବିଶ୍ୱର କାଳିଆ, ଯେହେତୁ ସେ ଜଗତରନାଥ ଜଗନ୍ନାଥ, ସେ ସମସ୍ତଙ୍କୁ ଦେଖିବେ।
ପ୍ରକୃତରେ ଦୃଢ଼ ବିଶ୍ୱାସ ଯେଉଁଠି ଆସିଯାଏ ବିପଦ ଟଳିଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆମର ଆଜ୍ଞା ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ପ୍ରତ୍ୟେକ ପରିବାର ସଦସ୍ୟକୁ ନେଇକିନି ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଅନ୍ୟ ଚ୍ୟାନେଲ୍ ମୁଁ ଦେଖିବାକୁ କେବେ ଭଲ ପାଏନି।
ହଉ, ପରିବାର ନେଇକି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି। ସବୁବେଳେ ପରିବାର ସହିତ ରହିଲେ ଗୋଟେ ଆନନ୍ଦ ଥାଏ।
ପରିବାର ସହିତ ରହିଲେ ଗୋଟେ ଆନନ୍ଦ ଉଲ୍ଲାସ ଲାଗେ, ଆଉ ନିଜକୁ ଗୋଟେ ବହୁତ ନିଜକୁ ଭଲ ଭାବେ, ମୁଁ ଭାବେ ମହାପ୍ରଭୁଙ୍କ ପାଖରେ ଅଛି ବୋଲି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।